ମୂଳ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ବଜେଟ୍ ଆଣିଛନ୍ତି ଏବଂ ଚାଷୀମାନଙ୍କ ସଂକ୍ରାନ୍ତରେ ତାଙ୍କଠୁ ଯାହା ଆଶା କରାଯାଉଥିଲା ତାହା କରିନାହାନ୍ତି। କାଳିଆ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନାଠୁ ବହୁତ ଆଗରେ। କାଳିଆ ଯୋଜନାରେ ରାଜ୍ୟ ସରକାର ମାସକ ଭିତରେ ଯେଉଁ ପ୍ରସ୍ତୁତି କରେଇଲେ ଏବଂ 10,000 ଟଙ୍କାର ଯୋଜନା ରଖିଥିଲା ବେଳେ କେନ୍ଦ୍ର ସରକାର 3 କିସ୍ତିରେ 6,000 ଟଙ୍କା ଦିଆଇବେ ଏବଂ ସେଥିରେ ତାଙ୍କର ପ୍ରସ୍ତୁତି ନଥାଇ ସିଧାସଳଖ ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛନ୍ତି। ଏବଂ ଅନେକ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ରାଜ୍ୟ ସରକାର ଯେଉଁଭଳି ଭାବରେ ଲ୍ୟାଣ୍ଡଲେସ୍ ଫାର୍ମରଙ୍କ ସଂକ୍ରାନ୍ତରେ ଚିନ୍ତା କରିଛନ୍ତି, ଯେଉଁମାନେ ଅସମର୍ଥ କୃଷି ପରିବାରଙ୍କ ସଂକ୍ରାନ୍ତରେ ଯୋଜନା ରଖିଛନ୍ତି, ସେ ସଂକ୍ରାନ୍ତରେ କୌଣସି ବ୍ୟବସ୍ଥା ନାହିଁ। ତ ତେଣୁ କାଳିଆ ଯୋଜନା ବହୁତ ଆଗରେ। ଧନ୍ୟବାଦ ନିଶ୍ଚୟ ଦେବୁ କେନ୍ଦ୍ର ସରକାରଙ୍କୁ, ଯେହେତୁ ସେ କାଳିଆ ଯୋଜନାକୁ ଅନୁକରଣ କରିଛନ୍ତି, ଯଦିଓ ତାର ପାଖାପାଖି ପର୍ଯ୍ୟନ୍ତ ମଧ୍ୟ ଯାଇପାରିନାହାନ୍ତି।
ସାର୍, ବେନିଫିସିଆରୀ କେମିତି ଚିହ୍ନଟ ହବ ସାର୍?
ବେନିଫିସିଆରୀ ଚିହ୍ନଟ କରିବା ସଂକ୍ରାନ୍ତରେ କେନ୍ଦ୍ର ସରକାର ପରାମର୍ଶ କରିବେ। ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚର ସହିତ ତାଙ୍କର କ'ଣ ସହଯୋଗ ରହିବ, ସେଥି ତା ଉପରେ ନିର୍ଭର କରେ। ନାଇଁ, କ'ଣ କରାଯିବ ତାଙ୍କ ସହିତ ଆଲୋଚନା କରାଯିବ। କାଳିଆ ଯୋଜନାକୁ ବି ତ ଆମେ ଏପର୍ଯ୍ୟନ୍ତ ସ୍କ୍ରିନିଂ କରୁଛୁ। କାଳିଆ ଯୋଜନା ଯେଉଁଭଳି ଭାବରେ ଆମେ ତାକୁ କରେଇଛୁ, ସେମାନେ ଯେତେ ପାରେ ସେଥିରେ ନିର୍ଭୁଲ ତଥ୍ୟ ଆସିପାରେ, ତା ସତ୍ତ୍ୱେ ମଧ୍ୟ ସେଥିରେ କିଛି କଥା ତ୍ରୁଟି ଥିବାରୁ ତାକୁ ସଂଶୋଧନ କରାଯାଉଛି। ତେଣୁ ଯେଉଁ ସାଧାରଣ ଇଏ ରହିଛି, ତ୍ରୁଟି ବିଚ୍ୟୁତି ରହିଛି, କାରଣ ଯେତେବେଳେ 68 ଲକ୍ଷ ଆପ୍ଲିକେସନର ସ୍କାନିଂ ହେଇଛି, ବିଭିନ୍ନ କଥା ହେଇଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ କାଳିଆ ଯୋଜନା ସହିତ ପାର ୱିଥ୍ ସେମାନେ ନାହାନ୍ତି ଏବଂ କେଉଁମାନେ ପାଇବେ ତାକୁ ବି ସ୍କ୍ରୁଟିନ୍ କରିବାକୁ ପଡ଼ିବ। ଯାହା ହେଇଛି ତାକୁ ତାକୁ ସ୍କ୍ରୁଟିନ୍ କରିବାକୁ ପଡ଼ିବ।
ତାଲିକା ଅଛି ତ? ପ୍ରଥମ କିଛି ସରକାର ପାଖରେ
ନା, ଶୁଣନ୍ତୁ, ସରକାର କହିଛନ୍ତି କୌଣସି ଜଣେ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ନାହିଁ। ଯେଉଁ ଆର୍ଥିକ ବ୍ୟବସ୍ଥା ମଧ୍ୟ ଅନୁରୂପ ଭାବରେ କୌଣସି ବ୍ୟାଙ୍କ ବାଲା ଏଥିରେ ନିଜସ୍ୱ କଥା କିଛି ରଖିପାରିବେ ନାହିଁ।
ନାଇଁ ସାର୍, ଯୋଉ ବ୍ୟାଙ୍କ
ରାଜ୍ୟ ସରକାରଙ୍କର ଯେଉଁ ଟ୍ରାନଜିସନ କ୍ୟାରେକ୍ଟର, ସେ ଟ୍ରାନଜିସନ କ୍ୟାରେକ୍ଟରକୁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଧାରାରେ ପକେଇବେ, ଷ୍ଟ୍ରିମ୍ ଲାଇନ୍ କରିବେ।
ପ୍ରୋବ୍ଲେମ ଦଉଛନ୍ତି।
ଏଭଳି ଯେହେତୁ ସହସା ଏଭଳି କଥା ହେଇଛି, ଏଭଳି ଯଦି କୌଣସି କ୍ଷେତ୍ରରେ ହେଉଥିବ ଆମେ ବ୍ୟାଙ୍କର୍ସ ମାନଙ୍କ ସହିତ ଆଲୋଚନା ରଖିବୁ। କେନ୍ଦ୍ର ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନା, ରାଜ୍ୟ ସରକାର ଯେଉଁ ନୀତି ଆୟୋଗ ହେଲା ପରେ 8ଟି ଯୋଜନାକୁ ବନ୍ଦ କରିଦେଇଥିବା ସରକାର, 24ଟି ଯୋଜନାର ଅନୁପାତ ବଦଳାଇ ଦେଇଥିବା ସରକାର ବିଭିନ୍ନ ସମୟରେ ବିଭିନ୍ନ କଥା କରୁଛନ୍ତି। ଏଥିରେ ତାଙ୍କର ମାନସିକ ସ୍ଥିରତା ଥିଲା ଭଳି ଜଣାପଡ଼ୁନାହିଁ। କିଛି ପ୍ରତିଯୋଗିତା ନୁହଁ, ହଠାତ୍ ଯୁବକମାନଙ୍କୁ ନେଇ କିଛି ଯୁବକମାନଙ୍କ ପାଇଁ ହତାଶ କରିଛନ୍ତି। ବର୍ଷକୁ 2 କୋଟି ଟଙ୍କା, 2 କୋଟି ଲେଖା ଚାକିରି ଦେବାକୁ କହି ସେମାନଙ୍କୁ ହତାଶ କରିଛନ୍ତି। ଏବଂ ମୁଦ୍ରା ଯୋଜନାରେ ଯୁବକମାନଙ୍କୁ ଆର୍ଥିକ ସ୍ୱାଭିମାନୀ କରିବାକୁ ଯାଇ ମୁଦ୍ରା ଯୋଜନାର ଯେଉଁ ଛୋଟିଏ ଦୁଇଟି ଯୋଜନା, ଶିଶୁ ଆଉ କିଶୋର ଆକୁ କରିଥିଲା ବେଳେ ତରୁଣ ଯୋଜନାରେ ଯେଉଁଥିରେ ଟିକେ ଆର୍ଥିକ ସ୍ୱାବଲମ୍ବୀ ହେଇକି ଯେ କେହି ଲୋକ, ଯେ କେହି ଯୁବକ ରୋଜଗାରକୁ ଯାଇପାରିବ, ସେ ଦିଗରେ ସେ କୌଣସି ଆଶାନୁରୂପ ଅଗ୍ରଗତି ସେଥିରେ ହେଇନାହିଁ। ତେଣୁ ଯୁବକମାନଙ୍କ ପାଇଁ ହତାଶା ତିଆରି କରିଥିବା ସରକାର ଶେଷ ମୁହୂର୍ତ୍ତରେ ଯୁବକମାନଙ୍କୁ ଲଲିପପ୍ ଦେଖାଇବା ଠିକ୍ ହେବ ନାହିଁ। ଆପଣ କ'ଣ ଭାବୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆକଳନ ମୋଠୁ ଭୁଲ ହେବ ବୋଲି? ମୁଖ୍ୟମନ୍ତ୍ରୀ ଯଥାର୍ଥରେ କହିଛନ୍ତି, କାରଣ ପାସ୍ ମାର୍କ ପାଇବା ପାଇଁ ମଧ୍ୟ ଏ ବଜେଟ୍ ଯୋଗ୍ୟ। ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ଆପଣ ଦେଖି ଆସିଛନ୍ତି ରାଜ୍ୟ ସରକାର ସାଧାରଣ ବର୍ଗ ଏବଂ ଯେଉଁମାନେ ବଞ୍ଚିତ ବର୍ଗ ଏମାନଙ୍କ ପାଇଁ ସବୁବେଳେ ଫୋକସ୍ କରି ଆସିଛନ୍ତି ଏବଂ କାଳିଆ ଯୋଜନା ସଂକ୍ରାନ୍ତରେ ଆଗରୁ ଘୋଷଣା କରିଛନ୍ତି। ଏ ସମସ୍ତ କଥା ରହିବ
ମିଡିଲ କ୍ଲାସ ପାଇଁ ରହିବ ସାର୍, ମଧ୍ୟବିତ୍ତ
ରହିଆସିଛି। ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ଏଇଥିରେ ତ ସମସ୍ତେ ଆସୁଛନ୍ତି। ଅନେକ ଯୋଜନା ଯେଉଁ ୱେଲଫେୟାର ସ୍କିମ୍, ସାମାଜିକ କାର୍ଯ୍ୟକ୍ରମ ରହିଛି, ସେଗୁଡ଼ିକ ସବୁ ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ମାନଙ୍କ ପାଇଁ।
ଲୋକମାନଙ୍କୁ ଫୋକସ୍ ରହିବ ନା ଆପଣଙ୍କ?
ଆପଣ ଅପେକ୍ଷା କରନ୍ତୁ ବଜେଟ୍ ପର୍ଯ୍ୟନ୍ତ, ଆପଣ ଦେଖିବେ।
ସାର୍, ମଧ୍ୟବିତ୍ତ ନିମ୍ନ ସାର୍, ମଧ୍ୟବିତ୍ତ ମାନଙ୍କୁ କିଛି ଫୋକସ୍ ହବ ବଜେଟରେ, ମଧ୍ୟବିତ୍ତ ପରିବାର?
ତାହେଲେ ବଜେଟ୍ କାହିଁକି ହବ? ଆପଣ ଲଗାତାର ଭାବରେ ଯଦି ଆମ ବଜେଟକୁ ଅନୁଧ୍ୟାନ କରିବେ, ଆମ ବଜେଟରେ ସାଧାରଣ ଲୋକଙ୍କ ପାଇଁ ଓଡ଼ିଶା ଯେହେତୁ ଓଡ଼ିଶାର ଜନସାଧାରଣ ଅଧିକ ଭାବରେ ଆର୍ଥିକ ଦୃଷ୍ଟିରୁ ଅନଗ୍ରସର, ବିଭିନ୍ନ କଥାରେ କେବଳ ଇନଫ୍ରାଷ୍ଟ୍ରକ୍ଚର ଆମର ଡେଭଲପମେଣ୍ଟ ନ ହେଇଥିବାରୁ ଆମର ଯେଉଁ ଭିତ୍ତିଭୂମି ତିଆରି ହେବା କଥା ସେ ଭିତ୍ତିଭୂମିର ଅଭାବରେ ଓଡ଼ିଶାର ଜନସାଧାରଣଙ୍କ ଉପରେ ଆର୍ଥିକ ଚାପ ପଡ଼ି ଆସିଛି ଏବଂ ଯାହାର ଫଳଶ୍ରୁତି ସ୍ୱରୂପ ଓଡ଼ିଶାର ଦାରିଦ୍ର୍ୟ ଅଧିକ ଭାବରେ ବଢ଼ିଛି ଏବଂ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି, ଏ ସମସ୍ତ ସତ୍ତ୍ୱେ ଚେଷ୍ଟିତ ଅଛନ୍ତି ଏହି ବର୍ଗର ଆର୍ଥିକ ଅବସ୍ଥାର ବିକାଶ କରିବା ପାଇଁ ଏବଂ ସେଇଥିପାଇଁ କାଳିଆ ଯୋଜନା।